ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ବର୍ତ୍ତମାନ ଆଜି ଆମର ଷ୍ଟାର୍ଟ ହେଉଛି ରାଇଡ଼ିଂ। ଆମେ ଯାଉଛୁ ଗୋଟେ ହିଲ୍ ଷ୍ଟେସନ୍। ତ ଆଜି ରାତିରେ ଆମେ ଏଠି ଷ୍ଟେ କରିବୁ। ବର୍ତ୍ତମାନ ଆମ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି, ପିଲାମାନେ ସବୁ ଆସୁଛନ୍ତି, ମୁଁ ବି ବହୁତ ଆଗରେ ଅଛି। ତ ଆମେ ଏବେ ବର୍ତ୍ତମାନ ବାହାରୁଛୁ ସେ ହିଲ୍ ଷ୍ଟେସନ୍। ହିଲ୍ ଷ୍ଟେସନ୍ ଆଜି ବହୁତ ମସ୍ତି ହେବାର ଅଛି, ବହୁତ ମଜା ହେବାର ଅଛି। ତ ଆମକୁ 5ଟା ପାହାଡ଼ ଡେଇଁକି ଆଉ ଗୋଟେ ନେକ୍ସଟ ପାହାଡ଼କୁ ଯିବାକୁ ପଡ଼ିବ। ସେଇଥିପାଇଁ ସେ ଜାଗାର ନାଁ ହେଉଛି ପଞ୍ଚମା। ତ ମୁଁ ଯିବା ପାଇଁ ବହୁତ ଏକ୍ସାଇଟେଡ଼, ଆଉ ଆପଣମାନଙ୍କୁ ବି ଦେଖେଇବି ଯେ ଆମର କ'ଣ କ'ଣ ମସ୍ତି ହେବ, କ'ଣ କ'ଣ ମଜା ହେବ। ଠିକ୍ ଅଛି, ଚାଲନ୍ତୁ।
ତ ଆମ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ପହଞ୍ଚିଗଲାଣି। ତ ସମସ୍ତେ ବର୍ତ୍ତମାନ ଗାଡ଼ି ଥୁଆଥୁଇ କରିକି, ପାର୍କିଂ କରିକି ବାହାରିବେ। ତ ଗାଡ଼ି ଏଇଠି ଆମେ ପାର୍କିଂ କରିବୁ, ପାର୍କିଂ କରିକି ପୁଣି ଚାଲିବୁ।
ତ ଏଇଠି ଏଇ ଜାଗାରେ ହେଉଛି କି ଆମେ ରହିବୁ, ଆମ ଗାଡ଼ି ସେଇଠି ରହିବ। ଆମେ ଗାଡ଼ି ଏଇଠି ରଖିକି ପୁରା ଚାଲିକି ଯିବାର ଅଛି ବହୁତ ବାଟ। ତ ଦେଖିପାରୁଥିବେ, ଧଇଁ ସଇଁ ବି ଅଲରେଡ଼ି ହେଇଯାଇଛି। ତ ଏଇ ରୁଟ୍ରେ ଆମକୁ ଯିବାକୁ ପଡ଼ିବ। ତ ବହୁତ ମଜା ଆସିଯିବ ଆଜି। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଆମ ରାଇଡ଼୍ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମୋ ହାତରେ ଅଛି ପାଣି ଜାର୍କିନ୍। ସେଇ ଜାଗାରେ ପାଣି ମିଳିବନି, କିଛି ମିଳିବନି। ଆଉ ସେ ଜାଗାକୁ ବହୁତ କମ୍ ଲୋକ ଯାଆନ୍ତି। ଆପଣ ତ ସବୁଆଡ଼େ ବୁଲୁଥିବେ, ବାହାରେ ବାହାରେ ବହୁତ ଦେଶରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ସବୁଠି ବୁଲୁଥିବେ, ଜାଣିଥିବେ ବି କେମିତି ମଜା ଲାଗେ। ଏଇଟା ହେଉଛି କିନ୍ତୁ ଦେଶୀ। ତ ଏଇ ଜାଗାକୁ ଯିବେ, ବହୁତ ମଜା ଲାଗିବ। ଧଇଁ ସଇଁ ଲାଗୁଛି, କେବେ ଚାଲିନି ଏତେ ବାଟ। ତ ଅଲରେଡ଼ି ଚାଲି ଚାଲି ଯାଉଛି, ଦେଖାଉଛି ଆହୁରି କେତେ ମଜା ହେବ, ଦେଖାଉଛି ଆପଣ। ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଚାଲିକି ଯାଉଛନ୍ତି। ଆମକୁ ସେ ପାହାଡ଼ ପୁରା ଚଢ଼ିକି, ଯେଉଁ ପାହାଡ଼ ଦେଖିଲେ, ସେ ପାହାଡ଼ ପୁରା ଚଢ଼ିକି ଆହୁରି ଯିବାକୁ ପଡ଼ିବ। ସେଇଭଳିଆ 5ଟା ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଆମେ ଅଛୁ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟରେ। ତ ଆମ ପାହାଡ଼ ଚଢ଼ିକି ଆମେ ଯାଇକି ପହଞ୍ଚିଯିବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ରାଇଡ଼୍ ବହୁତ ମଜା ହେବ, ବହୁତ ଇଣ୍ଟରେଷ୍ଟିଂ। ଆଉ ଚାଲନ୍ତୁ, ଦେଖିବେ, ଆଗକୁ ବହୁତ ମଜା ଲାଗିବ, ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଆଉ ତ ସେ ଜାଗାର ଲୋକେସନ୍ ଯେଉଁମାନେ ଯାଇଥିଲେ ମୋ ପୂର୍ବରୁ, ମୋ ସାଙ୍ଗସାଥିମାନେ, ସେମାନେ ମୋତେ ଦେଖେଇଥିଲେ। ଏତେ ଇଣ୍ଟରେଷ୍ଟିଂ ଜାଗା ସେଇଟା, ଏତେ ନ୍ୟାଚୁରାଲିଟି ସେଇଠି, ସେଇ ଜାଗାରେ ଏତେ ନ୍ୟାଚୁରାଲ୍ ଭ୍ୟୁ, ଅଲଗା ପ୍ରକାର। ତ ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ମୁଁ ଟିକେ ଧଇଁ ସଇଁ ହେଇଯାଉଛି। ତ ମୁଁ ଆଗକୁ ଆହୁରି ଯିବି, ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଷ୍ଟେପ୍ ପାହାଡ଼ ଆମେ ଚଢ଼ି ସାରିଲୁଣି। ତ ଦେଖିପାରୁଥିବେ ମୁଁ କେତେ ଉପରେ ଅଛି, କେତେ ତଳେ। ଏପଟେ ଲୋକେସନ୍ ଦେଖନ୍ତୁ, ପାଣି ଏପଟେ ପାଣି ଅଛି, ଏପଟେ ଫାଙ୍କା ଅଛି। ଏଇଟା ଗୋଟେ ଡ୍ୟାମ୍ଟା। ତ ଏଇ ଡ୍ୟାମ୍ଟାକୁ ନ୍ୟାଚୁରାଲ୍ ଡ୍ୟାମ୍, ଏଇଟା ଲୋକ ବନେଇ ନାହାନ୍ତି, ଏଇଟା ନ୍ୟାଚୁରାଲ୍ ଡ୍ୟାମ୍। ଏଇଟା ଆରମ୍ଭରୁ ଏମିତି। ତ ଆମ ସବୁ ଯେତେ ଆମେ ସମସ୍ତେ ଯିବୁ, ସମସ୍ତେ ଏଇଠି ବସିକି ପାଣି ଭର୍ତ୍ତି କରୁଛନ୍ତି ବୋତଲରେ। ତ ପାଣି ଭର୍ତ୍ତି କରିସାରିଲା ପରେ ଯେଉଁମାନେ ଗାଧୋଇବା କଥା ଏଇଠି ଗାଧୋଇବେ, କି ଯାହା ୱାସରୁମ୍ ବାଥରୁମ୍ ଯାହା ବି କରିବା କଥା ସବୁ ଏଇଠି କରିବେ। ଏଇଠି ସରିଲା ପରେ ପୁଣି ଚଢ଼ା ହେବ ସେ ଏଇ ପାହାଡ଼ ଦେଇକି ସେଇ ପାହାଡ଼କୁ। ସେଇ ପାହାଡ଼ଟା ହେଉଛି ଆମର ଡେଷ୍ଟିନେସନ୍। ତ ସେଇ ପାହାଡ଼କୁ ଆମେ ଯିବୁ, ଯେଉଁଟାକି ନାଁ ହେଉଛି ପଞ୍ଚମା। ତ ଚାଲନ୍ତୁ, ଦେଖାଉଛି। ଅଲରେଡ଼ି ଆମ ଗାଧୁଆ ପାଧୁଆ ସରିଗଲାଣି। ତ ଏବେ ଠାକୁରଙ୍କୁ ଟିକେ ପୂଜା କରାହେବ ଏ ଜାଗାରେ, ଆମ ଯେଉଁଠୁ ଫାଷ୍ଟ ରାଇଡ଼୍ ଷ୍ଟାର୍ଟ ହେଉଛି। ତ ଏଇଠୁ ପୂଜା କରିକି ଆମେ ପୁଣି ବାହାରିବୁ, ଏଇ ପାହାଡ଼ ପୁଣି ଚଢ଼ିକି ଯିବାର ଅଛି। ତ ଏଠି ପୂଜା ହେବ, ପୂଜା କେମିତି ହେଉଛି ଦେଖାଉଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆମର ହେଉଛି କି ଗୁଡ଼, ଗଞ୍ଜେଇ ଏସବୁ ଧୂପ ଦୀପ ଦିଆଯାଏ, କ'ଣ ହେଉଛି ଶିବ ଠାକୁରଙ୍କ ଜାଗା। ତ ଅଲରେଡ଼ି ଗୁଡ଼ ଭୋଗ ଆଉ କଦଳୀ ଭୋଗ ତ ରେଡ଼ି କରା ହେଇଯାଇଛି। ତ ଏବେ ଧୂପ ଦିଆ ହେଇକି ଠାକୁରଙ୍କ ପାଖରେ ଟିକେ ଗଞ୍ଜେଇ ପୂଜା କରାହେବ। ଚିଲମ ଭିତରେ ପୁରା ଗଞ୍ଜେଇ ଲୋଡ଼ ଅଛି।
ତ ବର୍ତ୍ତମାନ ଇଏ ହେଉଛନ୍ତି ଆମର ଗଞ୍ଜେଇ ଟଣା ଭକ୍ତ। ତ ଇଏ ଗଞ୍ଜେଇ ଟାଣିକି ତାଙ୍କର ସବୁ ଏକ୍ସପିରିଏନ୍ସ ଅଛି। ତ ସିଏ ହେଉଛି ତାଙ୍କର ସବୁ ସିଷ୍ଟମ୍ ରେଡ଼ି କରିକି ଠାକୁରଙ୍କ ପୂଜାରେ ପୁରା ମାତି ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କୁ ଯାହା ବି ପଚାରିଲେ ସେ କିଛି ରିପ୍ଲାଏ ବି ଦେଇପାରୁନାହାନ୍ତି ଯେ କ'ଣ ମୁଁ କହିବି ନ କହିବି ବୋଲି, ଏତେ ସେ ନିଶାରେ ଚୁର ଅଛନ୍ତି। ତଥାପି ସେ ପାହାଡ଼ ଯିବାକୁ ପୁରା ରେଡ଼ି ହେଇକି ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ବର୍ତ୍ତମାନ ଠାକୁରଙ୍କ ପୂଜା ଚାଲିଛି। ପୂଜା ବର୍ତ୍ତମାନ ସରିଗଲା ପରେ ଆମ ପୁଣି ଆମର ଲୋକେସନକୁ ଆମେ ପୁଣି ଷ୍ଟାର୍ଟ ହେଇଯିବ ଆମ ରାଇଡ଼୍। ତ ଆଜି ରାଇଡ଼୍ ପୁରା ମୋତେ ଲାଗୁଛି ପୁରା ଅଲଗା ପ୍ରକାର ହେବ। ଠାକୁରଙ୍କ ପୂଜା ବି ସେଇଭଳିଆ ହେଉଛି। ତ ଆମ ପିଲାମାନେ ବି ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି, ଠାକୁର ପୂଜା ବି ଚାଲିଛି। ତ ଆମର ଗଞ୍ଜେଇରେ ନିଆଁ ଲାଗିଗଲା ମାନେ ଆମର ସାଙ୍ଗେ ସାଙ୍ଗେ ଠାକୁର ଭୋଗ ପାଇଗଲେ, ଆମେ ଚାଲିଲୁ ଆମ ରାଇଡ଼୍ରେ। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଆମ ରାଇଡ଼୍ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇ ଜଙ୍ଗଲ ଦେଇକି ବର୍ତ୍ତମାନ ଆମ ରାଇଡ଼୍ ଷ୍ଟାର୍ଟ ହେଲା। ତ ଏଇଠି ସବୁ ହାତୀ ରାତିରେ ସବୁ ଆସନ୍ତି। ତ ହାତୀଙ୍କ ପାଦ ଚିହ୍ନ ବି ଏଇଠି ସବୁ ପଡ଼ିଛି। ତ କାଦୁଅ ଫାଦୁଅ ବହୁତ ହେଇଛି, ବର୍ଷା ବି ବହୁତ ଜୋରେ ହେଇଥିଲା। ତ ଏଇ ବାଟରେ ଆମେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା, କାରଣ ଜଙ୍ଗଲରେ ବର୍ତ୍ତମାନ ଆମକୁ ଦେଇକି ଯିବାକୁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି, କାରଣ ବହୁତ ହାଲିଆ ଲାଗିବ ବୋଲି ମୋତେ ଜଣାପଡ଼ିଲାନି ଯେ, କାରଣ ଏଇ ଯେଉଁ ବହୁତ ବାଟ ଉଠାଣି ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ଫ୍ରେଣ୍ଡସ୍, ଏବେ ଆମେ ଆକ୍ଚୁଆଲି ଗୋଟେ ମୁଣ୍ଡିଆ କ୍ରସ୍ କରିଦେଲୁ, ପୁରା ଝାଳ ନାଳ ହେଇକି ଆଣ୍ଠିଏ। 20 ମିନିଟ୍ ଲାଗିଲା ତଳୁ ଉପରକୁ ଆସିବା ପାଇଁ ଗୋଟେ ମୁଣ୍ଡି କ୍ରସ୍ କରିବାକୁ। ତ ସମସ୍ତେ ଏଇଠି ବସିଛନ୍ତି, ଥକା ସବୁ ମେଣ୍ଟଉଛନ୍ତି। ତ ଏବେ ପୁଣି ଆହୁରି 2 3ଟା ମୁଣ୍ଡିଆ ଡେଇଁକି ଯିବାର ଅଛି। ଫ୍ରେଣ୍ଡସ୍, 4ଟା ପାହାଡ଼ ସରିଗଲା, ବହୁତ ହାଲିଆ। କେମିତି ଫିଲ୍ ହେଉଛି ତତେ କହିଦେ?
ଭଲ ହଉଛି।
ତଥାପି?
ତଥାପି ଗଲା ଭଳିଆ ଲାଗୁଛି।
ଚାଲି ପାରୁଛୁ ନା ଆଉ ଚାଲି ପାରୁନୁ?
ଚାଲି ପାରିବିନି ଆଉ।
ହଉ ଫ୍ରେଣ୍ଡସ୍, 5ଟା ପାହାଡ଼ ଉଠି ସାରିଲା ବେଳକୁ ଆଉ ବୋଧେ ମୋତେ ଲାଗୁଛି ମୁଁ ଆଉ ଚାଲିପାରିବିନି। ବର୍ତ୍ତମାନ ଗୋଟେ ଭଲ ଜିନିଷଟା ଦେଖାଉଛି। ଏତେ ବଡ଼ ଉଇ ହୁଙ୍କା ଆପଣ କେତେବେଳେ ଦେଖିନଥିବେ। ମୋ ମୁଣ୍ଡ ଉପରେ ବି ସେ ଉଇ ହୁଙ୍କା 5 ଫୁଟ 10 ଇଞ୍ଚ ଉପରେ ଉଇ ହୁଙ୍କାଟା। ମୁଁ ଯେତେବେଳେ ଚାଲିକି ଆସିଲା ଆକୁ ଦେଖିକି ଫାଷ୍ଟ ଡରିଗଲି। ତ ଚାଲିକି ଯାଉଛି, ବହୁତ ହାଲିଆ, କିନ୍ତୁ ଜଙ୍ଗଲ ଗୁମ୍ଫା ଭିତରେ ଚାଲିକି ଯିବାକୁ ପଡୁଛି। ଆରେ ରହିତା, ମତେ ଛାଡ଼ିକି ଯାନି, ମୁଁ ଏକୁଟିଆ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଭିତରେ ଯାଉଛି, ଦେଖନ୍ତୁ। ଓ ଏ ଭାଇ, ବର୍ଷା ବି ପକଉଛି, କିନ୍ତୁ ଗଛ ପୁରା ଛାଉଣି ହେଇକି ଅଛି, ଜଣା ପଡୁନି ବର୍ଷା ଦେହରେ ପଡୁନି, ତଥାପି ଠୋପେ ଠୋପେ ବର୍ଷା ପଡୁଛି। ହାଲିଆ ପ୍ରବଳ, ଦେହରେ ଆଉ ବଳ ପାଉନି ଏତେ ବାଟ ଚାଲିକି ଯିବା ପାଇଁ। 5 କିଲୋମିଟର ରାସ୍ତାରେ ଚାଲିବା ଅଲଗା, ପାହାଡ଼ରେ ଚାଲିବା ଅଲଗା। ଓହୋ, ବହୁତ ହାଲିଆ ଲାଗୁଛି। ଗଜି ବସିବା, ଆଉ ଚାଲି ହବନି। ବେଶୀ ଟେନସନ୍ ଦଉଛି ଏ ବ୍ୟାଗଟା, ତାଠୁ ଆହୁରି ଟେନସନ୍ କାନ୍ଧ ବ୍ୟାଗଟା। ଖାଲି ପାଣି ଅଛି ସବୁଥିରେ, ପାଣି ପାଇଁ କିଛି ବି ସୁବିଧା ନାହିଁ ସେଇଠି। ଓ ହଉ, ଯାଉଛି ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ଲୋକେସନ୍। ସେଇଠି ଦେଖିବେ ନ୍ୟାଚୁରାଲ୍ ଭ୍ୟୁ। କଟକରୁ ଅନୁଗୁଳ ପାହାଡ଼ ପାହାଡ଼ରେ। ଚାଲ ଯିବା ଦେଖିବା। 4ଟା ପାହାଡ଼ ଚଢ଼ିଲା ପରେ କେମିତି ଲାଗୁଛି ମୋ ବଡ଼ ଭାଇକି ପଚାରୁଛି। ଭାଇ, ତୋତେ କେମିତି ଲାଗୁଛି କହ?
ଭାଇ, ଜୀବନ ଯାଉଛି ଆଉଛି, କ'ଣ କରାଯିବ? କୋଉ ପ୍ରକାର ଗୋଟେ ଦଣ୍ଡ ଆଉ।
ଠାକୁରଙ୍କୁ ଯାଇକି ଦେଖା କରିବା, ଦର୍ଶନ କରିବା।
ଦେଖାଯାଉ, ଠାକୁରଙ୍କ ବରାଦ ଅଛି ବୋଲି ଏତେ କଷ୍ଟରେ ବି ଆମେ ଆସିକି ପହଞ୍ଚିଛୁ, ତଥାପି ପହଞ୍ଚିଲୁ, ଆହୁରି ଅଛି, ଇଆଡ଼େ ପୁଣି ଉପରୁ ବର୍ଷା,
ଆହୁରି ଅଛି।
ଦେଖିବ ଆସ,
ହଇରାଣ ବହୁତ,
ପାଣି ବହୁତ,
ଅଲଗା ପ୍ରକାର ବର୍ଷା ହଉଛି।
ଓ, ବହୁତ ମଜା ଆସିଯାଉଛି କିନ୍ତୁ।
ବର୍ଷା ହେଲେ ବର୍ଷାଟା ହଉନି।
ଯଦି ଆପଣମାନେ ଏ ଜାଗାକୁ ଆସିବେ, ଏଇ ଚନ୍ଦ୍ରବଦନ ସହିତ କଣ୍ଟାକ୍ଟ କରିବେ। ଇଏ ଦୁଇଥର କି ତିନିଥର ଆସି ସାରିଲାଣି, ତାର ଏକ୍ସପିରିଏନ୍ସ ଅଛି। ତାଙ୍କ ସହିତ କଣ୍ଟାକ୍ଟ କରିବେ, ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଇଏ ଆପଣଙ୍କୁ ଗାଇଡ଼ କରିବ। ଭାଇ, ଅଲଗା ପ୍ରକାର ଲାଗୁଛି। ଆହୁରି ଅଛି, ଆଗକୁ ଯାଉଛୁ, ବର୍ଷା ବି ହେଉଛି। ଓ କି ମଜା! ହଉ ଚାଲନ୍ତୁ, ଆଗକୁ ଆହୁରି ଦେଖୁଛି, ଆଗକୁ ଆହୁରି କ'ଣ କ'ଣ ମଜା ଅଛି, କ'ଣ ନାହିଁ, ମଜା କରିବୁ, ଚାଲନ୍ତୁ। ଓ ସାଙ୍ଗମାନେ, ଆଉ ଚଢ଼ିବା ପରେ ନାହୁଁ, ଆହୁରି ଦୁଇଟା ପାହାଡ଼ ଚଢ଼ିବାର ଅଛି। ଅଲଗା ପ୍ରକାର ହାଲିଆ, ବେଶୀ ଅବସ୍ଥା କରିଦେଉଛି, ପାଣି ଆସିବାକୁ ପଡ଼ୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ କି କଷ୍ଟରେ ନିଜ ଜିନିଷ ନିଜେ ବୋହିକି ଆଣିବାକୁ ପଡ଼ିବ। ତ ସବୁଠୁ ବେଟର୍ ହେଉଛି ସେ ଜାଗାକୁ ଯିବା ପାଇଁ ହେଲେ ଚାଲିକି ନ ଯାଇକି ହେଲିକପ୍ଟରରେ ଯାଇକି ସେ ଜାଗା ବୁଲିକି ଆସିବେ। ବହୁତ ବଢ଼ିଆ ଜାଗା। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ବର୍ଷା ବି ପକାଉଛି, ବହୁତ ବାଟ ଆହୁରି ଚାଲିକି ଯିବାର ଅଛି। ଆଉ ଦେହରେ ବଳ ବି ପାଉନି, ଗୋଡ଼ କହୁଛି ରହିଯା, ଆଉ ଯାନି, ବହୁତ ହାଲିଆ। ତଥାପି ଯିବି, କଥା ଦେଇଛି, ଦେଖେଇବି ସେ ଜାଗା। ଫାଇନାଲି ଜାଗା ଦେଖେଇବି, ଚାରିଆଡ଼େ ପୁରା କେମିତି ତା ନ୍ୟାଚୁରାଲ୍ ଭ୍ୟୁ, ସେ ଜାଗାର ମଜା କ'ଣ ସବୁ ଦେଖେଇବି। ବାସ୍, ଚାଲିବା ଏବେ। ହଉ, ଚାଲୁଛି, ପହଞ୍ଚୁଛି, ପହଞ୍ଚିକି ପୁଣି ଦେଖୁଛି ସେ ଜାଗା କେମିତି ଲାଗୁଛି ନ ଲାଗୁଛି। ଫେରିଗଲି, ମଜା ଆସିଯାଉଛି କିନ୍ତୁ ବହୁତ ହାଲିଆ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆମ ପିଲାମାନେ ବି ସବୁ ପହଞ୍ଚି ଯାଇଛନ୍ତି। ତ ଚପଲଟା ଟିକେ ତଳେ ଥୋଇଦେ, ପାଟି କରୁଛନ୍ତି ନହେଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ଆମେ କେତେ ଉପରେ ଅଛୁ। ଜାଗା ଆପଣ ଦେଖନ୍ତୁ। ତ ଆ ଭ୍ୟୁଟା ପୁଣି ଆପଣଙ୍କୁ ଆହୁରି ଦେଖେଇବି। ତ ଏଇ ଜାଗା ମସ୍ତ ଲାଗୁଛି। ତ ଦେଖୁଛି ଆଗକୁ ଆହୁରି କ'ଣ ହେଉଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଜାଗା ମୁଣ୍ଡ ଉପରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଜାଗାଟା ପୁରା ପଥରରେ ଘୋଡ଼ି ହେଇକି ଅଛି। ଆଉ ପିଲାମାନେ ବି ଏଠି ସବୁ ଆମର ବସିଛନ୍ତି, ଆମ ସାଙ୍ଗସାଥି ଭାଇ ସବୁ ଏଇଠି ଅଛନ୍ତି। ଆଉ ଠାକୁରଙ୍କ ପାଖରେ ପୂଜା ବି ହେଉଛି, ଭୋଗ ନଡ଼ିଆ। ତ ଭୋଗ ନଡ଼ିଆ ପୂଜା ହେଲା ପରେ ସମସ୍ତେ ଟିକେ ଟିକେ ପ୍ରସାଦ ପାଇବୁ। ଆଉ ଏଇଠି ବର୍ତ୍ତମାନ ରାତିରେ, ରାତି ପାଇଁ ଆମର ଯେଉଁ ରାତିରେ ନାଇଟ୍ ଷ୍ଟେ ଏଇଠି ହେବ, ରାତିରେ ଆମେ ରହିବୁ। ତ ଏଇ ତା ପାଇଁ ରୋଷେଇବାସ ସବୁ କରିବାକୁ ପଡ଼ିବ, ତାର ଆରେଞ୍ଜମେଣ୍ଟ ବି ଚାଲିଛି। ଲୋକମାନେ, ଆମ ପିଲାମାନେ ବି ସବୁ ଲାଗିଛନ୍ତି। ତ ବହୁତ ତଳେ ଦେଖା ତ ଯାଉନି, ବହୁତ ତଳେ, ମାନେ ବହୁତ ଉପରେ ଆମେ ଅଛୁ। ତ ଆର ଭ୍ୟୁଟା ସକାଳେ ଆପଣ ଦେଖିବେ, ଆମେ ରାତିରେ ଉଠିଲା ପରେ ତାର ଅରିଜିନାଲ୍ ଭ୍ୟୁଟା, ବାଦଲ ଉପରେ ଆମେ ରହିବୁ। ଆମେ ତଥାପି ଏ ପାହାଡ଼ ଉପରକୁ ଯିବାର ଅଛି। ତ ଏ ପାହାଡ଼ ଉପରେ ଆମେ ଯାଇକି ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖେଇବି। ତ ବର୍ତ୍ତମାନ ଟିକେ କାମ କାର୍ଯ୍ୟ କରିବା, ସାହାଯ୍ୟ ସହଯୋଗ କରିବା ପିଲାମାନଙ୍କୁ। ଚାଲନ୍ତୁ। ତ ଏଠି ରୋଷେଇ ପାଇଁ ଚୁଲିଟା ସାଇଜ୍ କରାହେଉଛି। ରୋଷେଇ ଚୁଲି ସରୁ। ସମସ୍ତେ ଖାଲି ଦେହରେ, ବର୍ଷାରେ ସବୁ ଓଦା ହେଇଯାଇଛନ୍ତି। ନଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାର୍ ଆମର ଚା ବନେଇବାରେ ବ୍ୟସ୍ତ, ସେ ଚା ବନାଉଛନ୍ତି। ତ ସେ ଅଲରେଡ଼ି କ'ଣ ଗୋଟେ କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ମାଇକ୍ ୟୁଜ୍ କରୁଛି ବୋଲି ସେ ତାଙ୍କ କଥା କିଛି ଜଣାପଡ଼ୁନି। ତ ଏଇଠି ଆମର ପିଲାମାନେ ବି ସବୁ ବର୍ଷାରେ ଓଦା ହେଇଯାଇଛନ୍ତି, ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ଶୁଖାଶୁଖି କରିଛନ୍ତି। କ'ଣ ମାନେ ଏଇ ଜାଗାରେ କାହାର ଏକ୍ସଟ୍ରା ଡ୍ରେସ୍ ନାହିଁ, କିଏ କିଏ ଏକ୍ସଟ୍ରା ଡ୍ରେସ୍ ପିନ୍ଧି ପାରିବେନି, ମାନେ ପିନ୍ଧିପାରିବେନି ମତଲବ ଆଣିବାଟା ତାଙ୍କୁ କଷ୍ଟ। କ'ଣ ଏତେ ବାଟରୁ ଆସିକି ଡ୍ରେସ୍ ନିଜର ଆଣିବାଟା ବହୁତ କଷ୍ଟ, କାରଣ ନିଜ ପାଣି ବୋତଲ ତ ନିଜକୁ ବି ବେଶୀ ଇଏ କରୁଥିଲା। ତ ଏଇଠି ସମସ୍ତେ ଖାଲି ଦେହରେ ଅଛନ୍ତି। ତ ଖାଲି ଦେହ ପାଇଁ କିଛି ମାଇଣ୍ଡ କରିବନି, ଆମେ ସବୁ ପୁଅ ପିଲା, କେହି ଝିଅ ପିଲା ନୁହଁ। ମୋ ଭାଇ, ଭାଇ ଟିକେ ଆଇ କରିଦେ। ହଁ, ମୋ ଭାଇ ଟିକେ ଆଇ କରିଦେଲା। ଡ୍ରେସ୍ଟା ଓଦା ହେଇଛି, ମୁଁ ଅଲରେଡ଼ି କହିଦେଲି ଡ୍ରେସ୍ ଓଦା ହେଇଛି, ଆଉ କ'ଣ କରିବା। ତ ଠାକୁରଙ୍କ ପୂଜା ଏଇଠି ବର୍ତ୍ତମାନ ଚାଲିଛି, ତଳେ ପରିବା କଟା ହେଉଛି, ପିଲାମାନେ ସବୁ ଇଏ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ମୁଁ ଆଗକୁ ଯିବା, ଉପର ଫ୍ଲୋରକୁ ଚାଲନ୍ତୁ, ମୁଁ ଦେଖାଉଛି ଉପର ଫ୍ଲୋର ମଜା।
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୁଁ ବସିଛି ଯେଉଁ ଜାଗାରେ, ଏଇ ଜାଗାରେ ଆକ୍ଚୁଆଲି ମଜା ହେଉଛି। ବାଦଲ ଦେଖିପାରୁଥିବେ, ବାଦଲ ଗୁଡ଼ା ସବୁ ଯାଉଛି ତଳେ, ଆମେ ଅଛୁ ବାଦଲ ଉପରେ। ମୁଁ ବି ବାଦଲ ଭିତରେ ବସିଛି, କିନ୍ତୁ ଆପଣଙ୍କୁ ଜଣାପଡ଼ୁନି, କାରଣ ଦେଖନ୍ତୁ ପୁରା କେଉଁ ଭଳିଆ ଲାଗୁଛି ନଜାରା। ଆଉ ବହୁତ ଅଲଗା ପ୍ରକାର ସିନ୍ ଅଛି। ପିଲା ଆମର ତଳେ ଅଛନ୍ତି, ମୁଁ ପୁରା ଉପର ଇଏରେ ଅଛି, ତ ସେଇଥିପାଇଁ ବାଦଲ ପୁରା ଯାଉଛି ଆମ ତଳେ। ଆଉ ଆର ଯେଉଁ ଭ୍ୟୁଟା, ଏଇଟା ସକାଳେ ଟାଇମ୍ରେ ଠିକ୍ ଜଣାପଡ଼ିବ, କାରଣ ଆଜି ରାତିରେ ଆମେ ଏଇଠି ରହିବୁ, ଆମ ପ୍ରୋଗ୍ରାମ୍ ଚାଲିବ, ଭୋଜି ଭାତ ହେବ, ସବୁ ପିଲା ଖାଇବୁ, ଯେହେତୁ 30 ଜଣ ଆସିଛୁ। ତ ଏଇ ଯେଉଁ ପ୍ରୋଗ୍ରାମଟା ବହୁତ ଇଣ୍ଟରେଷ୍ଟିଂ ଆଉ ମେମୋରେବୁଲ୍ ପ୍ରୋଗ୍ରାମ୍, ତ ଆକୁ ମୁଁ ମିସ୍ କରିବିନି ବୋଲି ଭାବୁଥିଲି, ଆଉ ଯାହା ବି ମିସ୍ କରିଲିନି। କିନ୍ତୁ ଆର ଭ୍ୟୁଟା ମୁଁ ଦେଖେଇବି କାଲି ସକାଳେ ଆପଣଙ୍କୁ। କିନ୍ତୁ ଆଜି ରାତିରେ ଆମର ଭୋଜି ହେବ, ତା ଭୋଜିରେ ଆମେ ଖିଆପିଆ କରିବୁ, ଏତେ ବାଟ ଚାଲିକି ଆସିଛୁ, ରେଷ୍ଟ ନେବୁ। ତ ୱେଟ୍ କରନ୍ତୁ, ୱେଟ୍ ତ କରିବାକୁ ପଡ଼ିବନି, କାରଣ ଭିଡ଼ିଓଟା କଟ୍ ହେଇକି ପଡ଼ିବ। ତ ଆପଣଙ୍କୁ ମୁଁ ସକାଳୁ ଭ୍ୟୁଟା ଦେଖେଇବି। ପୁରା ଏଇ ଯେଉଁ ବାଦଲ ଦେଖୁଛନ୍ତି, ଏ ବାଦଲ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ବାଦଲ ଲାଗିବ। ଆଉ ଆର ଭ୍ୟୁଟା ବହୁତ ହି ମଜା। ଆଉ ଏଇଠିକାର ଜାଗା ଠାକୁରଙ୍କ ଜାଗା, ତ ଏଇ ଜାଗାରେ କିଛି ବି ଖରାପ ଜିନିଷ ଆଲାଉ ନାହିଁ। ମାନେ ଖରାପ ଜିନିଷ ମାନେ ହେଉଛି କି ଯେମିତି ମଦ ପିଇବା, ଆଇଁଷ କରିକି ଖାଇବା, ଏସବୁ ନୁହଁ। ଏଠି କେବଳ ସାଧା ହିଁ ଖାଇବେ, ଆଉ ସାଧା ରୋଷେଇ ହେଉଛି ସବୁ, ଆଉ ଠାକୁରଙ୍କ ପାଖରେ ସବୁ ପୂଜା ହେବ। ତ ଖାଇସାରିଲା ପରେ ଇଏ କରାହେବ। ଆଉ ଏଇ ଜାଗାରେ ଦେଖନ୍ତୁ, ଆଗରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନେ ସବୁ ପତାକା ମାରିକି ଯାଇଛନ୍ତି। ଆଉ ଏଇଠି ସବୁ ପତାକା ଅଛି। ମୋ ସାଙ୍ଗ ଏଇଠି ମୋ ପାଖରେ ବସିଛି, ତ ହାଇ କରିଦେ, ହାଇ କହିଦଉନି, ଏଇଟା ୟୁଟ୍ୟୁବରେ ଦେଖିବେ ସମସ୍ତେ, ହେଲା। ତାକୁ ଟିକେ ଲାଜ ଲାଗୁଛି। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ କିନ୍ତୁ ଦେଖେଇବି ଆର ଭ୍ୟୁଟା। ଏଇ ଭ୍ୟୁଟା ଆପଣ କେତେବେଳେ ମିସ୍ କରିବେନି, ଭିଡ଼ିଓଟିକୁ ସ୍କିପ୍ ବି କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇ ଜାଗାଟା ବହୁତ ହି ବଢ଼ିଆ ଜାଗା। ହଉ, ଏବେ ଯାଉଛି ରୋଷେଇ ହେବ ଆମର, କ'ଣ ରୋଷେଇ ହେଉଛି କ'ଣ ନାହିଁ ସବୁ ଦେଖେଇବି। ତ ଆମେ ଏଇ ଭିଡ଼ିଓ ଏଇଠି ଷ୍ଟପ୍ କରିବା, ଆଉ ଟିକେ ନାକୁ ଆଗକୁ ଯିବା।
ଉପର ଅଲରେଡ଼ି ବୁଲିକି ଆସିଲା ବେଳକୁ ଠାକୁରଙ୍କର ସନ୍ଧ୍ୟା ଧୂପ ସରିଲାଣି। ତ ଏଇଠି ଆମର ସମସ୍ତେ ଯେଉଁମାନେ ରେଷ୍ଟ ନେବା କଥା ବି ରେଷ୍ଟ ନେବା ଷ୍ଟାର୍ଟ କଲେଣି। ଚୁଲି ଲାଗିକି ଅଧା ରୋଷେଇ ସରିକି ଅଧା ପରିବା ଏଠି ଥୁଆ ହେଇଛି, ପଡ଼ିବ। ତ ଭୋଜି ଭାତଟା ବି ବହୁତ ଟେଷ୍ଟ, କାରଣ ପରିବା ସବୁ ପିଲା ଲାଗି ଯାଇଛନ୍ତି ରୋଷେଇରେ। ଆମର ରୋଷେଇରେ କିଛି ନାହିଁ, ଆଜି ଅରୁଆ ଅନ୍ନ ହେବ, ସାଧା ବାଡ଼ିଆ ଡାଲମା ଗୋଟେ ହେବ, ଯଦି ସମୟ ପଡ଼ିଲା ଦେନ୍ ଖଟା କ୍ଷୀରି କିଛି ହେବ, ନଚେତ୍ ତାର କିଛି ଏତେ ଦରକାର ବି ନାହିଁ। କେବଳ ଜାଗାକୁ ଆମେ ବୁଲିବାକୁ ଆସିଥିଲୁ, ତ ଜାଗା ବୁଲିଲୁ, ଏତିକି ମନ ଖୁସି ହେଇଗଲା, ତ ସେତିକି ବହୁତ। ଏଇଠି ଆମ ପିଲାମାନେ ବର୍ତ୍ତମାନ ବସିକି ତାସ ଫାସ ଖେଳୁଛନ୍ତି, ତ ଏନ୍ଜୟ ସମସ୍ତେ କରୁଛନ୍ତି।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍ ଗୋଟେ ଧ୍ୱନି ଚାଲୁଛି ଯେ ଏଇଟା ଧ୍ୱନି ଆକ୍ଚୁଆଲି କ'ଣ ପାଇଁ ଲଗାଯାଏ, କ'ଣ ପାଇଁ କୁହାଯାଏ, ସେଇଟା ମୁଁ ଜାଣିନି। ଏଇଟା ମୋ ସାଙ୍ଗ, ସିଏ ସବୁ କହିଦେବ ଆ ବିଷୟରେ, ତ ଟିକେ କହିଦେ।
ବର୍ତ୍ତମାନ ଏହାର ମାହାତ୍ମ୍ୟ ହେଉଛି ଯେ କି ଆମର ଇଏ
ଜୋର ଟିକେ କହ।
ଗାଁରୁ 5ଟା ମୁଣ୍ଡିଆ ଆମେ କ୍ରସ୍ କରିକି ଆସିଛୁ। ଆର ମାହାତ୍ମ୍ୟ ହେଉଛି ଯେ ଜଙ୍ଗଲ ଜୀବଜନ୍ତୁଙ୍କଠୁ ରଖିବା ପାଇଁ ବି ଏଠି ଗୋଟେ ମେନ୍ ରାସ୍ତା, ଏଇ ମେନ୍ ଗେଟ୍ରେ ଧୁନି ଗୋଟେ କରାଯାଉଛି। ଏ ଧୁନିର ମାହାତ୍ମ୍ୟ ହେଉଛି ଯେକୌଣସି କାମରେ ଇଏ ବଢ଼ିଆ କାମ ଦେବ ଏ ଧୁନି ବିଭୂତି। ସେଥିପାଇଁ ଆମେ ରାତିରେ ଜୀବନଯାପନ କରିବା ପାଇଁ ଏଇ ଜାଗା ମଧ୍ୟରେ ଏଇ ଧୁନିଟା ଆମେ ଲଗାଯାଉଛି। ଜୟ ଜଗନ୍ନାଥ।
ହରି ବୋଲ।
ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ତ ଭଗବତ ଗୀତା ପଢ଼ା ହେଉଥିଲା, ମୁଁ ବି ଟିକେ ବସି ପଡ଼ିଥିଲି। ତ ବସିଲା ଭିତରେ ବି ଏଠି ଆମ ପିଲାଙ୍କର ଖିଆପିଆ ଷ୍ଟାର୍ଟ ହେଇଗଲାଣି, କାରଣ ଟାଇମ୍ 8:45 ହେଇଗଲାଣି। ତ ଖାଇବା ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ, ଆମେ ସମସ୍ତଙ୍କ ଖାଇବା ସରି ସରିକା ହେଇଯିବ। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲାଣି। ତ ପିଲାମାନେ ବର୍ତ୍ତମାନ ଆମର ରାତିରେ ଦେଖନ୍ତୁ ପଥର ତଳେ ନିଜ ନିଜ ବ୍ୟବସ୍ଥାରେ ସୁବିଧାରେ ସବୁ ଶୋଇବା ପାଇଁ ବ୍ୟବସ୍ଥା କରିଦେଉଛନ୍ତି। ତ ବର୍ତ୍ତମାନ ପିଲା ସମସ୍ତେ ଶୋଇପଡ଼ନ୍ତୁ, ଆପଣ ବି ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍। ତ ସକାଳୁ ଉଠିଲେ ଦେଖିବା।
ତ ଦେଖିଲେ ସକାଳର ଭ୍ୟୁ, ଗୁଡ୍ ମର୍ଣ୍ଣିଂ କହିବାକୁ ଭୁଲି ଯାଇଥିଲି। ତ ସକାଳୁ ଉଠା ହେଇଛି ଆଉ ଆସିଛୁ ଜାଗା ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଏଇ ଜାଗାରେ ବର୍ତ୍ତମାନ ସମସ୍ତେ ଠିଆ ହେଇଛନ୍ତି, ମସ୍ତି କରୁଛନ୍ତି, ମଜା କରୁଛନ୍ତି, ଫଟୋ ବି ଫଟୋ ଉଠାଉଛନ୍ତି, ବଢ଼ିଆ ଲାଗୁଛି ଲୋକେସନ୍।
ବହୁତ ଥଣ୍ଡା ବି ଲାଗୁଛି, ଶୀତ ବି ଲାଗୁଛି। ତ ଦେଖିବା ଚାଲ କ'ଣ ହେଉଛି। ଆজ ତ ରିଟର୍ନ କରିବାର ପ୍ଲାନିଂ ଅଛି, ପ୍ଲାନିଂ କରିକି ଯାଉଛୁ, ରିଟର୍ନ କରିବା। ଆଉ ତାପରେ ହେଉଛି କି ଆଉ ଗୋଟେ ଦୁଇଟା ଜାଗା ବୁଲିବାର ଅଛି। ତ ଯଦି ସେ ଜାଗାକୁ ଆମେ ପହଞ୍ଚିଗଲୁ, ତାହେଲେ ମୁଁ ସେ ଜାଗାକୁ ଯାଇକି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାକୁ। ଏଇ ଜାଗା ମାନେ ଆମେ କେତେ ଉପରେ ଅଛୁ, କେଉଁଠି ବସିଛୁ, କେମିତି ଲାଗୁଛି, ବହୁତ ଅଲଗା ପ୍ରକାର ଜାଗା। ଆଉ ଏଇ ଜାଗାକୁ ତ ବୁଲିକି ଆସିପାରିବେନି। ଯେତେକ ପାହାଡ଼ ଦେଖୁଛନ୍ତି ତ ପାହାଡ଼ ଆମେ ଚାଲିକି ହିଁ ଆସିଛୁ। ତ ଆମେ ଏତେ ଉପରେ ଅଛୁ, ବାଦଲ ଏବେ କ୍ଲିଅର ହେଇଯାଇଛି ଅଲରେଡ଼ି। ତ ଯାହା ବି ଟିକେ ଟିକେ ଅଛି ଦେଖିପାରୁଛନ୍ତି, ନଜାରା ପୁରା ଅଲଗା ପ୍ରକାର ବଢ଼ିଆ, ପୁରା ବହୁତ ବ୍ୟୁଟିଫୁଲ୍ ସିନ୍। ଆଉ ଆପଣ ଏଇ ଜାଗାକୁ ଆସିବେ ତ ଆପଣ ଆସିବାକୁ ଆପଣଙ୍କୁ ଜଣେ ଗାଇଡ଼ କରିବା ଦରକାର, ଯେହେତୁ ଏଇ ଜାଗାର ଲୋକ ଯଦି ଆପଣ ନ ଜାଣିଲେ କି ତାଙ୍କ ସହିତ ନ ମିଶିଲେ, ସିଏ ଆପଣଙ୍କୁ ବିନା ଗାଇଡ଼ରେ ଆପଣ ସେ ଜାଗାକୁ ଆସିପାରିବେନି। ତ ସେଇଥିପାଇଁ ଆମେ 30 ଜଣ ଆସିଛୁ ଆଉ ସମସ୍ତେ ଏଇ ଜାଗାକୁ ବହୁତ ଥର ଆସିଛନ୍ତି। ତ ମୁଁ ସେମାନଙ୍କୁ ନେଇକି ପୁଣି ତାଙ୍କୁ ଆଉ ଥରେ ଆରେଞ୍ଜ କରି ତାଙ୍କ ସହିତ ପୁଣି ମୁଁ ନିଜେ ଆସିଛି ଯେ ମୁଁ ନିଜେ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ଜାଗା ପୁରା ଅଲଗା ପ୍ରକାର ଜାଗା। ଆଉ ମୋର ବହୁତ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ। ଚାଲିବାକୁ ପଡ଼ିଲା 5 କିଲୋମିଟର, କିନ୍ତୁ 5 କିଲୋମିଟର ଚାଲିକି ପାହାଡ଼ ଜଙ୍ଗଲ ଡେଇଁକି ଆସିକି ଯେତେବେଳେ ଏଇ ଜାଗାରେ ବସିଛୁ, ତ ପେନ୍ ହିଁ କିଛି ଜଣାପଡ଼ୁନି କ'ଣ ପେନ୍ ହେଉଥିଲା ବାଟରେ। ତ ଏବେ ବହୁତ ହିଁ ବଢ଼ିଆ ଲାଗୁଛି ଆଉ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଭାବୁଛି ଏଇଠି ଘର ଦ୍ୱାର କରିକି ରହିଯିବି, କିନ୍ତୁ ଖାଇବାକୁ ମିଳିବନି, ପିଇବାକୁ ମିଳିବନି, ବାସ୍ ଏତିକି। ନହେଲେ ଜାଗା ପୁରା ଅଲଗା ପ୍ରକାର ଜାଗା, ବ୍ୟୁଟିଫୁଲ୍ ଜାଗା। ଆଉ ଯଦି ବି ଏଇ ଜାଗାକୁ ବୁଲିବେ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ଚେଷ୍ଟା କରିବି ଆପଣମାନଙ୍କୁ ଆଣିକି ବୁଲେଇ ନେବି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ବୁଲାବୁଲି କରିକି ଆସିସାରିଲା ପରେ ଆମ ପିଲା ପୁରା ରେଡ଼ି ହେଇଯାଇଛନ୍ତି। କାଲି ରାତିରେ ଯାହା ପଡ଼ିଥିଲା ତାକୁ ଟିକେ ଖିଆ ହେବ, ତ ଖିଆ ହେବ, ତ ଖିଆ ହେବ। ବର୍ତ୍ତମାନ ତାଙ୍କ ଜିନିଷପତ୍ର ସବୁ ଦାୟିତ୍ୱ କରାହେଉଛି। ଚା ବି ଟିକେ ବନା ହେଇଛି, ଟିକେ ସକାଳୁ ଟିକେ ପିଆ ହେବ। ପିଇ ସାରିକି ଆମେ ପୁଣି ବାହାରିବୁ ଆମ ଯେଝା ବାଟରେ।
ବର୍ତ୍ତମାନ ଆମେ ସବୁ ସକାଳୁ ଖାଇ ଦଉଛୁ ଆମର ଟିଫିନରେ ଭାତ ଆଉ ତରକାରୀ, କାଲି ରାତିରେ ଯାହା ପଡ଼ିଥିଲା। ତାକୁ ବର୍ତ୍ତମାନ ଖାଇକି ଆମେ ପୁଣି ବାହାରି ଯିବୁ ଆମ ନିଜ ସ୍ଥାନକୁ। ତ ହଉଛି କି ଆପଣ ଏଇ ଜାଗାକୁ ଆସନ୍ତୁ, ଥରେ ବୁଲାବୁଲି କରିକି ଯାଆନ୍ତୁ। କେମିତି ଲାଗୁଛି ସେଇଟା ମୋତେ ବି ଜଣାନ୍ତୁ କମେଣ୍ଟ ବକ୍ସରେ। ଖାଇବା ବହୁତ ଟେଷ୍ଟି ହେଇଛି।
ଯାହା ବି ଲାଗିବ କହିବେ, କିନ୍ତୁ ଖୋଲିକି।
ଯାହା ଲାଗିବ ଖୋଲିକି କହିବେ।
ତ ଫ୍ରେଣ୍ଡସ୍, ଖିଆପିଆ ପରେ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଦେଖିପାରୁଥିବେ ସବୁ ସରିଯାଇଛି। ଠାକୁରଙ୍କ ବର୍ତ୍ତମାନ ପୂଜା ହେଉଛି। ପିଲାମାନେ ସବୁ ମୁଣ୍ଡିଆ ମାରିକି ଅଲରେଡ଼ି ବାହାରିଛନ୍ତି ଯେ ଆମ ନିଜ ପୁରୁଣା ସ୍ଥାନକୁ ଆମେ ପୁଣି ପଳେଇବୁ। ତ ଅଲରେଡ଼ି ଠାକୁରଙ୍କ ପୂଜା ସରିଲା ପରେ ଆମେ ଆମର ପୁଣି ଘରକୁ ରିଟର୍ଣ୍ଣ କରିବୁ। ଭଲରେ ଭଲରେ ଆସିଥିଲୁ, ଭଲରେ ଭଲରେ ବି ଫେରିବୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲିଲୁ ଫ୍ରେଣ୍ଡସ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରା ତଳେ। ଆଉ ଚଢ଼ିବାଟା ଲାଗିଥିଲା 4-5 ଘଣ୍ଟା, କିନ୍ତୁ ଏବେ ଲାଗିଲା ମାତ୍ର ଦେଢ଼ ଘଣ୍ଟାରୁ ଘଣ୍ଟେ 40 ମିନିଟ୍ ପୁରା ତଳକୁ ଆସିବା ପାଇଁ। ଆଉ ଆମ ପିଲାମାନେ ବି ସବୁ ସାଥିରେ ଆସୁଛନ୍ତି। ଆମ ଭାଇମାନେ କ'ଣ କହିବା କଥା ଟିକେ ତାଙ୍କ କଥା ସବୁ ଶୁଣିଦିଅ, ଦେଖିବା କ'ଣ କହିବା କଥା କୁହ। ପଞ୍ଚମା କେମିତି ଲାଗିଲା, କେମିତି
ଭଲ ଲାଗିଲା, ଭଲ ଲାଗିଲା।
ଭାଇ?
ଫାଇନାଲି ଆମେ ପଞ୍ଚମାରୁ ଆସିକି ଆମର ଯେଉଁ ବନ୍ଧ ପାଖରୁ ଯେଉଁଠୁ ଆମେ ଆରମ୍ଭ କରିଥିଲୁ ଆମ ଜର୍ଣ୍ଣି, ଆମେ ବର୍ତ୍ତମାନ ସେଇଠି ହିଁ ଆସି ପହଞ୍ଚି ଯାଇଛୁ। ଜାଣିକି ଆମର ପଞ୍ଚମ ପ୍ରୋଗ୍ରାମ ଏଇଠି ଆଣି କ୍ୟାନସଲ୍, ମାନେ ଶେଷ ହେଲା ଅନ୍ତ ପର୍ଯ୍ୟାୟରେ। ତେଣୁ ଆପଣମାନେ ଆସନ୍ତୁ, କେତେବେଳେ ବୁଲିବାଲିକି ଯାଆନ୍ତୁ, ଦେଖିବେ ଆମର ସେ ଯେଉଁ ବାବା ଅଛନ୍ତି ପଞ୍ଚମା ଗୋସାଇଁ, ଦେଖିବେ ତାଙ୍କ ମହିମା କ'ଣ।
XYZ ଯାହା ବି ଦେଖିବାକୁ ପାଇବେ।
ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବୁ ବି କରିବେ।
ସବୁ କରିବେ। ଆମମାନଙ୍କୁ ସେତିକି ଭଲ ପାଇବା ଦେଲେ ଆହୁରି ଆଉ ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଦେଖେଇବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲିଲି, ବାଏ ବାଏ, ଜର୍ଣ୍ଣି ଖତମ। ଆଉ ବହୁତ ଖୁସି ଲାଗିଲା, thank you.